ଆଜି ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। 19ରୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ରାଜ୍ୟରେ ଗତ 24 ଘଣ୍ଟାରେ 21 କରୋନା ପଜିଟିଭ୍ ଚିହ୍ନଟ। କେନ୍ଦ୍ରାପଡ଼ାରୁ ସର୍ବାଧିକ 13 ଆକ୍ରାନ୍ତ। ବାଲେଶ୍ୱର 100 ଟପିଲା ସଂଖ୍ୟା। ଗଞ୍ଜାମରୁ ପୁଣି 12 ଏବଂ ପୁରୀରୁ 10 ସଂକ୍ରମିତ। ମୋଟ ସଂଖ୍ୟା 672କୁ ବୃଦ୍ଧି। Active case 511। Green ଜୋନ୍ରେ ଗଡ଼ିଲା ବସ୍। ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ସରକାରୀ ବସ୍ ଚଳାଚଳ। ପ୍ରଥମ ପର୍ଯ୍ୟାୟରେ ପଦ୍ମପୁର, ବରଗଡ଼, ସମ୍ବଲପୁର ଏବଂ ପଦ୍ମପୁରରୁ ନୂଆପଡ଼ାକୁ ବସ୍ ସେବା। ଗାଇଡଲାଇନ୍ ଜାରି କରିଥିଲେ ରାଜ୍ୟ ସରକାର। ହାଇଦ୍ରାବାଦରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନରେ ଓହ୍ଲାଇବେ ପ୍ରାୟ 1000 ଶ୍ରମିକ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବାଲେଶ୍ୱରରେ ପହଞ୍ଚିବ ଗୋଟିଏ ଟ୍ରେନ୍। ଷ୍ଟେସନ ପରିସରରେ ବଢ଼ିଲା କର୍ଫ୍ୟୁ ଅବଧି। ରାୟଗଡ଼ା ଗସ୍ତରେ ଉନ୍ନୟନ କମିଶନର ଓ 5ଟି ସଚିବ। 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର କଲେ ସ୍ଥିତି ସମୀକ୍ଷା। ଗଞ୍ଜାମ, ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। କୋଭିଡ କେୟାର ସେଣ୍ଟର ପରିଦର୍ଶନ ସହ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ନିମାପଡ଼ାରେ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକଙ୍କ ହେବ ଶେଷକୃତ୍ୟ। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି।